ଗୌତମ ଗମ୍ଭୀରକୁ ପୁଣି ଥରେ ବିରାଟ କୋହଲିଙ୍କୁ ଟ୍ରୋଲ କରିବାର ମୌକା ମିଳିଗଲା। ସେ କହିଲେ, ବିରାଟ ଓ ଶୁଭମନ ଆଇପିଏଲରେ ଭଲ ଖେଳୁଛନ୍ତି, ପରନ୍ତୁ ଟେଷ୍ଟ ମ୍ୟାଚରେ ସେ ଫେଲ୍ ମାରିଛନ୍ତି। ଯେଉଁଠି ସେ 13ରୁ 14 ରନ୍ କରୁଛନ୍ତି, ସେଠି ସ୍ମିଥ ଭଲ ଖେଳୁଛନ୍ତି। ଭାରତ କିନ୍ତୁ ବ୍ୟାଟିଂ ଓ ବୋଲିଂରେ ନିରାଶ ପ୍ରଦର୍ଶନ କରିଛି। ଲାଗୁଛି କି ଭାରତ ଏଥରକ WTC ହାରିଯାଇପାରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଜି ପାଇଁ ଏତିକି।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।